ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ୱାନ୍ସ ଅଗେନ୍ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍ସ ମୋଟିଭେସନ୍ ମାଧ୍ୟମରେ। ଆଜି ଆମେ ପୁଣି ଥରେ ଏ ୱାର୍ଲଡ କ୍ଲାସ୍ ଲୋକମାନଙ୍କର, ବିଶ୍ୱର ସଫଳତମ ଲୋକମାନଙ୍କର ଜୀବନର କିଛି ଗୂଢ଼ ତତ୍ତ୍ୱ ଜାଣିବା, ତାଙ୍କ ଜୀବନର କିଛି ସିକ୍ରେଟ୍ ଜାଣିବା, କ'ଣ ସେମାନେ କରି, କ'ଣ ସେମାନେ ସଫଳତାର ହାଏଷ୍ଟ ଲେବୁଲରେ ପହଞ୍ଚି ସେମାନେ କ'ଣ ଅନୁଭବ କରିଛନ୍ତି, କ'ଣ କରିଛନ୍ତି ଆଉ ସକ୍ସେସ୍ ପାଇସାରିଲା ପରେ କ'ଣ ଅନୁଭବ କରିଛନ୍ତି। ଯାହା ସେମାନେ ଜୀବନର ଅନୁଭବ କରିଛନ୍ତି ତାକୁ ସେମାନେ ତାଙ୍କର କୌଣସି ନା କୌଣସି ପୁସ୍ତକ ମାଧ୍ୟମରେ ହେଉ, ପୋଏମ୍ ମାଧ୍ୟମରେ ହେଉ, ବୁକ୍ ମାଧ୍ୟମରେ ହେଉ, ସେମାନେ ଜନସମାଜ ପାଇଁ, ଏ ଯୁବ ସମାଜ ପାଇଁ ତାକୁ ସବୁ ଲେଖି ଯାଇଛନ୍ତି। ଗୋଟେ ସୁନ୍ଦର କଥା ଆଉ ଗୋଟେ ଡିପ୍ କଥା ଆପଣମାନଙ୍କୁ କହୁଛି। ଦୁନିଆରେ ଦୁଇଟା ରାସ୍ତା ଥାଏ। ଆପଣମାନେ ଜୀବନରେ ସବୁ ଜିନିଷ କରନ୍ତୁ, ଭୁଲ ହେଉ ଠିକ୍ ହେଉ ତାକୁ କରନ୍ତୁ, ଠିକ୍ରୁ ଶିଖନ୍ତୁ, ଭୁଲରୁ ଶିଖନ୍ତୁ, ଇଏ ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ହେଉଛି ଲୋକ ଯାହା କରିଛନ୍ତି, ଯେଉଁ ସକ୍ସେସଫୁଲ୍ ଲୋକମାନେ ଯାହା ସବୁ କରିଛନ୍ତି ଆଉ ସେମାନେ ଯାହା ସବୁ ଅନୁଭବ କରିଛି ତାକୁ ଆପଣ ଫଲୋ କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣ ଦୁନିଆରେ ଯେତେ ସବୁ ଜିନିଷ ଅଛି ତାକୁ ଯଦି କରିବେ ଆଉ ସବୁ ଜିନିଷରେ ଶିଖିବେ, ଆପଣଙ୍କ ଲାଇଫରେ ବହୁତ ସମୟ ଏ ଦେହରେ ଚାଲିଯିବ। ସେଥିପାଇଁ ସେକେଣ୍ଡ ଉପାୟଟି ହେଉଛି ମଣିଷ ପାଇଁ ବେଷ୍ଟ ଉପାୟ କ'ଣ ନା, ଯେଉଁ ସକ୍ସେସଫୁଲ୍ ଲୋକମାନେ ଯାହା ଜୀବନରେ ଆକ୍ୱାୟାର କରିଛନ୍ତି, କେମିତି ଆକ୍ୱାୟାର କରିଛନ୍ତି, ଆଉ ତାଙ୍କ ଜୀବନରେ ଯଦି କୌଣସି ଗୋଟେ ଡିରେକ୍ସନରେ ଫେଲ୍ ହେଇଛନ୍ତି, କାହିଁକି ଫେଲ୍ ହେଇଛନ୍ତି, ସେ ସମସ୍ତ ସିକ୍ରେଟକୁ ସେମାନେ ତାଙ୍କ କୋର୍ସ ମାଧ୍ୟମରେ ହେଉ, ବୁକ୍ ମାଧ୍ୟମରେ ହେଉ, ତାକୁ ସବୁ ଆମ ପାଇଁ ଛାଡ଼ି ଯାଇଛନ୍ତି, ଏ ଜନସମାଜ ପାଇଁ ଛାଡ଼ି ଯାଇଛନ୍ତି। ତେଣୁ ବେଷ୍ଟ ଉପାୟ ହେବ ଆମେ ସେସବୁ ଜିନିଷକୁ ଭଲ ଭାବରେ ବୁଝିବା ଆଉ କ'ଣ କରିବା ନା, ଯେଉଁ କାମ କରି ସେମାନେ ସକ୍ସେସ୍ର ହାଏଷ୍ଟ ଲେବୁଲରେ ପହଞ୍ଚନ୍ତି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ଆଉ ଯେଉଁ କାମରୁ ସେମାନେ ଫେଲ୍ ହେଇଛନ୍ତି, ଅସଫଳ ହେଇଛନ୍ତି, ସେସବୁ ଜିନିଷକୁ ଆମେ ବୁଝିବା, ତାଠାରୁ ଦୂରେଇ ରହିବା। ଆଜି ପୁଣି ସକ୍ସେସଫୁଲ୍ ଲୋକଙ୍କର ଗୋଟେ ଅମୂଲ୍ୟ ଶିକ୍ଷା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ପଢ଼ିବା, ତାକୁ ବୁଝିବା। ମୁଁ ତାକୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଗୋଟେ life changing video for the all youth generation. ପ୍ରତ୍ୟେକ ୟୁଥ୍ମାନଙ୍କ ପାଇଁ, ଯୁବ ସମାଜ ପାଇଁ ଇଏ ଗୋଟେ ହେଉଛି, ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇଏ ହେଉଛି ଗୋଟେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଆସନ୍ତୁ କୋଟ୍ସଟି ମୁଁ ପଢ଼ୁଛି, ଆପଣମାନେ ପ୍ରଥମେ ଶୁଣନ୍ତୁ। What is the quote? Perception of disability lies in the mind. Perception of disability lies in the mind. It is one of the favorite and one of the most important quote of Sudarshan Mishra. Sudarshan ମିଶ୍ରଙ୍କର ମଧ୍ୟ ଇଏ ହେଉଛି ଗୋଟେ ବହୁତ favourite quote. Perception of disability, perception ଏ ମଣିଷ ସମାଜର ସବୁଠାରୁ ବଡ଼ ଅଦୃଶ୍ୟ ଶତ୍ରୁ। ପୁରା ବିଶ୍ୱର ଯେତେ ମଣିଷ ସମାଜ ଅଛନ୍ତି, ଯେତେ ମଣିଷ ଅଛନ୍ତି, ତାଙ୍କର ଯଦି ସବୁଠାରୁ ବଡ଼ ଅଦୃଶ୍ୟ ଶତ୍ରୁ କାହାକୁ ଆପଣ ମାନିବେ, ସେ ହେଉଛି ଅନୁମାନ, ପରସେପସନ୍। ଆପଣଙ୍କର ପରସେପସନ୍, ଆପଣଙ୍କର ଦୃଷ୍ଟିକୋଣ ଅଫ୍ ଡିସଆବିଲିଟି, ଅକ୍ଷମତାର ଅନୁମାନ lies in the mind, and that is the biggest enemy of human society. ମଣିଷ ସମାଜର ସବୁଠାରୁ ବଡ଼ ଶତ୍ରୁ କ'ଣ ନା ଡିସଆବିଲିଟି। ମୁଁ ଏବୁଲ୍ ନୁହଁ, ମୁଁ ଯୋଗ୍ୟ ନୁହଁ, ଏ କାର୍ଯ୍ୟ କରିବା ପାଇଁ ମୁଁ ସକ୍ଷମ ନୁହଁ। ପରସେପସନ୍, ଏ ଅନୁମାନ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେଉଁମାନେ ବି ଶୁଣୁଛନ୍ତି ଭଲ ଭାବରେ ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭଲ ଲାଗୁ ନ ଲାଗୁ ଆକୁ ବୁଝନ୍ତୁ। ସବୁ ଭଲ ଜିନିଷ ମଣିଷକୁ ଭଲ ଲାଗେ ନାହିଁ, କିନ୍ତୁ ସେ ଭଲ ଜିନିଷ ହିଁ ତା ଲାଇଫକୁ ଚେଞ୍ଜ କରେ। ତେଣୁ ଆକୁ ଭଲ ଭାବରେ ବୁଝନ୍ତୁ କ'ଣ କହିବା ପାଇଁ ମୁଁ ଚେଷ୍ଟା କରୁଛି। ମଣିଷର ଅନୁମାନ, ତାର ଯେଉଁ ପରସେପସନ୍ କ'ଣ ନା ଏବାଉଟ୍ ଡିସାବିଲିଟି, ଅଯୋଗ୍ୟତାର ଯେଉଁ ଅନୁମାନ ତା ଦିମାଗରେ ରହେ, ତା ମାଇଣ୍ଡରେ ହିଁ ରହେ। ଆଉ ସେ ହେଉଛି ଗୋଟେ ଭ୍ରାନ୍ତ ଧାରଣା ଯିଏକି ତାକୁ ଜୀବନରେ 95% ଜାଗାରେ ଅସଫଳ କରାଏ। ଛୋଟ ଉଦାହରଣଟି ଦେଉଛି, ଆପଣମାନେ ଦେଖିଥିବେ ଛୋଟବେଳେ ଆମେ ଯେତେବେଳେ ଖେଳୁଥିଲେ, ପୋଖରୀ କୂଳରେ ଯାଉଥିଲେ, ବସୁଥିଲେ, ଗୋଟେ ବାଡ଼ି ନେଇ ପାଣିରେ ଆମେ ତାକୁ ଡୁବେଇ ରଖୁଥିଲେ।
ଯେଉଁମାନେ ଫିଜିକ୍ସ ପଢ଼ିଛନ୍ତି ଆକୁ ବି ଜାଣିଥିବେ। କିଛି ସମୟ ପରେ ଆପଣ ଦେଖିବେ, ପାଣି ଭିତରେ ବାଡ଼ିର ଯେଉଁ ଅଂଶଟି ଥାଏ, ଯେଉଁ କିଛି ଅଂଶ ପାଣିରେ ଡୁବିକି ରହିଥାଏ, ସେ ବଙ୍କା ଦୁଶେ। ଫିଜିକ୍ସରେ ଯେଉଁମାନେ ରିଫ୍ରାକ୍ସନ୍ ପଢ଼ିଛନ୍ତି, ପ୍ରପର୍ଟିଜ୍ ଅଫ୍ ଲାଇଟ୍ ପଢ଼ିଛନ୍ତି, ସେମାନେ ଜାଣିଥିବେ କାହିଁକି ଏ ଦୁଶେ। ପାଣିଟେ ଆପଣ ଗୋଟେ ବାଡ଼ି ଡୁବେଇ ଦେଲେ, ବାଡ଼ିଟା ତ ସିଧା ଥିଲା, କିନ୍ତୁ ପାଣିରେ ଯେତେବେଳେ ବୁଡ଼େଇ ଦେଲେ ବାଡ଼ିଟା ବଙ୍କା ଦୁଶୁଛି। ସତରେ କ'ଣ ବାଡ଼ିଟା ବଙ୍କା? It is perception. ଆକୁ ଆମେ ଯଦି ଦେଖିକି କହନ୍ତି ନା ବାଡ଼ିଟା ବଙ୍କା ବୋଲି, ପାଣିରେ ବାଡ଼ି ପଶିଗଲା ପରେ ବାଡ଼ିଟା ବାଙ୍କିଗଲା, ଆକୁ ଆପଣ ଯଦି ଅନୁମାନ କରନ୍ତି, ଏ କେତେ ଦୂର ଠିକ୍? ଆପଣ ଦେଖୁଛନ୍ତି ଆକାଶରେ ବାଦଲ ଘୁରି ବୁଲୁଛି, କିଛି ସମୟ ପରେ ବାଦଲର ଯେଉଁ ସେପ୍ ଅଛି ସେ ପୁଣି ବଦଳି ଯାଉଛି, ଗୋଟେ ଅଲଗା ରୂପରଙ୍ଗ ନେଇଯାଉଛି। ଏବେ ଆପଣ ଦେଖିଥିବେ ଛୋଟବେଳେ ବହୁତ ଖୁସି ହେଉଥିଲେ। ସବୁବେଳେ ମନେ ରଖନ୍ତୁ, ଆପଣ ଜୀବନର ସବୁଠାରୁ ଯଦି ଆପଣ ଖୁସି ହେବା ପାଇଁ ଚାହୁଁଛନ୍ତି ନା, ଛୋଟବେଳର ଜିନିଷକୁ ମନେ ପକାନ୍ତୁ ଆଉ ତାକୁ ପୁଣି ରିପିଟ୍ କରନ୍ତୁ। ଏ ବିଷୟରେ ପୁଣି ଡିସ୍କସ୍ କରିବି ନେକ୍ସଟ ଭିଡ଼ିଓରେ, how to be happy in all the times. ଆପଣ ଛୋଟବେଳେ ଦେଖିଥିବେ ଆକାଶରେ ବାଦଲ ଘୁରୁଛି, କେତେବେଳେ ଘୋଡ଼ା ଭଳି ଦିଶୁଛି, 5 ମିନିଟ୍ ପରେ ପୁଣି ହାତୀ ହେଇଯାଉଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ବଡ଼ ହେଇଗଲା ପରେ ନା ସେଠି ଘୋଡ଼ା ଅଛି ନା ସେଠି ହାତୀ ଅଛି, ଆଉ ବାଦଲ ବୋଲି ବି କିଛି ନାହିଁ। ଇଏ କ'ଣ? It is a form of vapours. ପାଣି ବାଷ୍ପୀଭୂତ ହେଇ ଗୋଟେ ଆକାର ନେଇଯାଇଛି, କିଛି ସମୟ ପରେ ସେ ସବୁ ବଦଳି ଚାଲିଛି। କିନ୍ତୁ ଆପଣ ଯଦି ତାକୁ ଗୋଟେ ଠିକ୍ ଭାବି ନେବେ, ହଁ ଗୋଟେ ବାଦଲ ଅଛି, ସେ ଘୋଡ଼ା ହୁଏ ପୁଣି ହାତୀର ରୂପ ନିଏ, ଇଏ କେତେ ଦୂର ଠିକ୍? ଇଏ ହେଉଛି ଗୋଟେ କ'ଣ ନା ଭ୍ରାନ୍ତ ଧାରଣା। ଆମେ ସେଇଆ ହିଁ କରନ୍ତି ଅଧିକାଂଶ କ୍ଷେତ୍ରରେ। ଆମେ କ'ଣ କରନ୍ତି ନା କୌଣସି ଗୋଟେ ଜାଗାରେ ଆମେ ଟ୍ରାଏ କରନ୍ତି, ସେ ଜାଗାରେ ଆମେ ବିଫଳ ହୁଅନ୍ତି। ଆଉ ବିଫଳତା ହେବା ପାଇଁ, ବିଫଳ ହେବା ପାଇଁ ବିଭିନ୍ନ ପ୍ରକାର ପରିବେଶ ଦାୟୀ। ଆପଣ ଚାକିରି କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ଆମେ ଯେତେବେଳେ ବିଫଳ ହୁଅନ୍ତି, ସଫଳ ବହୁତ ସମୟରେ ହୁଅନ୍ତି। ସଫଳ ଯଦି ହୁଅନ୍ତି ତା ଦେହରେ ଆମେ ବିଶେଷ କିଛି ଅନୁମାନ କରନ୍ତିନି, କିନ୍ତୁ ଯଦି ଥରେ ଆମେ ବିଫଳ ହୁଅନ୍ତି, ସେ ଜିନିଷରେ ଆମେ ବହୁତ ଜିନିଷ ଆଜମ୍ପସନ୍ କରନ୍ତି, ପରସେପସନ୍ ତିଆରି କରନ୍ତି। କ'ଣ ନା ଏ ଜିନିଷ କରିବା ବହୁତ କଷ୍ଟ, ଗୋଟେ ଭଲ ଜବ୍ ପାଇବା ବହୁତ କଷ୍ଟ, ଶରୀର ସ୍ୱାସ୍ଥ୍ୟକୁ ବାଗେଇବା ବହୁତ କଷ୍ଟ, ଗୋଟେ ଜାଗାରେ ଭଲ ଭାବରେ ଗୋଟେ ଭଲ ମଣିଷ ହେବା, ସମାଜରେ ଭଲ ସମ୍ପର୍କ ରଖିବା ବହୁତ କଷ୍ଟ, ଲୋକ ଠକାନ୍ତି, ବହୁତ ହଇରାଣ କରନ୍ତି। ଆମେ ଗୋଟେ ଅଧେ ଜାଗାରେ କୌଣସି ଜାଗାରେ ଗୋଟେ ଭୁଲ ଆମର କ'ଣ ହେଲା, ଏକ୍ସପିରିଏନ୍ସ ରହିଲା, ସେ ଏକ୍ସପିରିଏନ୍ସଟା ସେ ସମୟ ପାଇଁ ସେ କଣ୍ଡିସନ୍ ପାଇଁ ଠିକ୍ ଥିଲା, କିନ୍ତୁ ଆମେ ଯଦି ରେକ୍ଟିଫିକେସନ୍ କରୁଛନ୍ତି, ପୁଣି ଆଗକୁ ଶିଖୁଛନ୍ତି, ପୁଣି ଆଗକୁ ଜାଣୁଛନ୍ତି, କଣ୍ଡିସନ୍ ହିସାବରେ, ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ, ଆପଣଙ୍କର ନଲେଜ ହିସାବରେ ପୁଣି କିଛି ନୂଆ ଏକ୍ସପିରିଏନ୍ସ ଆସିଥାନ୍ତା। କିନ୍ତୁ ଆପଣ କ'ଣ କଲେ, ଯେତେବେଳେ ବି ଆପଣ ସେ କ୍ଷେତ୍ରରେ ପୁଣି ଥରେ ଟ୍ରାଏ କରିବା ପାଇଁ ଗଲେ, ଆପଣଙ୍କ ମନରେ ପ୍ରଥମେ ଆସିଲା ନା ଏ ଜିନିଷ କରିବା ଭୁଲ, ଏ ଜିନିଷ କରିବାଟା କଷ୍ଟ, ଦୁନିଆରେ ସବୁଯାକ ମଣିଷ ଖରାପ, ଦୁନିଆରେ ଭଲରେ ବଞ୍ଚି ହୁଏନି, ଦୁନିଆରେ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ କରି ହୁଏନି, ଦୁନିଆରେ ପଇସା ରୋଜଗାର କରିବା ବହୁତ କଷ୍ଟ, ଦୁନିଆରେ ଜବ୍ ପାଇବା ବହୁତ କଷ୍ଟ। ଆପଣ କେତେ ଥର ଜବ୍ରେ ଇଣ୍ଟରଭ୍ୟୁ ଦେଇଛନ୍ତି? ଯଦି ଜଣେ ପିଲାକୁ ମୁଁ କହେ କେତେ ଥର ବାବୁ ତୁମେ ଟ୍ରାଏ କରିଛ, କେତେ ପରିଶ୍ରମ କରିଛ, ନାଇଁ ଯଦି କୁହାଯାଏ ମୁସ୍କିଲରେ ପିଲା କହିବେ ଆମେ ଥରେ ଦୁଇଥର ଟ୍ରାଏ କରୁଛୁ। ଥରେ ଦୁଇଥରରେ କ'ଣ ଗୋଟେ ମଣିଷର ଭାଗ୍ୟ ନିର୍ଦ୍ଧାରଣ ହୁଏ? ଆପଣ ମୋତେ ଆଜି ଦେଖୁଛନ୍ତି, ଆପଣ ଯଦି ମୋତେ ପଚାରିବେ ସୁଦର୍ଶନ ମିଶ୍ର ଆପଣଙ୍କର ଲାଇଫ୍ କ'ଣ, ମୁଁ କହିବି ହଜାର ଠୋକର ମିଳିଛି ଜୀବନରେ, ଯେଉଁ ଜିନିଷ କରିଛି ସମସ୍ତେ ମନା କରୁଛନ୍ତି। ମୁଁ ଯଦି ସେ ପରସେପସନ୍ ନେଇ ରହିଥାନ୍ତି ନା ଆଜି ମୁଁ ଆପଣଙ୍କୁ କିଛି କହୁଥାନ୍ତି ନା ଆପଣ ମୋତେ ଶୁଣୁଥାନ୍ତେ। ଏବେ ବି ଲାଇଫ୍ରେ ଯାହା ଆସୁଛି ଅଣ୍ଡରଷ୍ଟାଣ୍ଡିଂ ବଦଳି ଯାଇଛି, ଜ୍ଞାନ ବଢ଼ିଯାଇଛି, ଜାଣି ହେଉଛି ଯେ ଏ ଏକ୍ସପିରିଏନ୍ସରୁ କ'ଣ ଆମେ ନେବା କ'ଣ ନେବା ନାହିଁ। ଆମେ ମୋଷ୍ଟ ଅଫ୍ the Times କ'ଣ କରନ୍ତି, ଆଜୁମ୍ କରନ୍ତି ଅଲ୍ the negative things, ସମସ୍ତ ଭୁଲ ଜିନିଷକୁ ଆମେ ଆଜୁମ୍ କରିନିଅନ୍ତି ଆଉ ସେଇ ହିସାବରେ ପ୍ରେଡିକ୍ଟ କରନ୍ତି। କିଛି ଦିନ ପରେ ଏଇ ଯେଉଁ ଆଜମ୍ପସନ୍, ଏଇ ଯେଉଁ ପରସେପସନ୍ ଆମ ମାଇଣ୍ଡରେ ସେଟ୍ ହେଇଯାଏ। ଆଉ ଯେତେବେଳେ ମାଇଣ୍ଡରେ ସେଟ୍ ହେଇଯାଏ, ମାନିକି ଚାଲନ୍ତୁ 95% କ୍ଷେତ୍ରରେ ଆପଣ ଅସଫଳ ହିଁ ହେବେ। କାରଣ ଆପଣ ଯେକୌଣସି କାର୍ଯ୍ୟକୁ ଗୋଟେ ଆରମ୍ଭ କରିବେ ନା, ଆପଣ ପ୍ରି କନସେପସନ୍ ଅଛି, ଆପଣ ମାଇଣ୍ଡରୁ ଆଗରୁ ସେଟ୍ ହେଇକି ରହିଛି ଯେ ଏ ଜିନିଷ କଷ୍ଟ। ଆଉ ଆପଣ ଯଦି ଏ ବିଚାରଧାରା ନେଇ କୌଣସି କାର୍ଯ୍ୟ ଆପଣ ଟ୍ରାଏ କରିବେ, କିନ୍ତୁ କରିବେ, ନିଶ୍ଚିତ ଭାବରେ ସେ ଜାଗାରେ ଅନସକ୍ସେସ୍ ହେବାର ପସିବିଲିଟି ବହୁତ ଅଧିକା ପଡ଼ିଯିବ। କିନ୍ତୁ ଯଦି ଆମେ ଆକୁ ଭଲ ଭାବରେ ବୁଝିବା ନା କ'ଣ ଏ ଜିନିଷଟା ମୋର ଯେତିକି ନଲେଜ ଥିଲା, ମୋର ଯେତିକି ଏକ୍ସପିରିଏନ୍ସ ଥିଲା, ପାରିପାର୍ଶ୍ୱିକ ପରିସ୍ଥିତି ହିସାବରେ ଏ ଜିନିଷ ହୁଏତ ମୁଁ ଏଥର ଫେଲ୍ ହେଇଛି। ନେକ୍ସଟ ଥରକୁ, ଆର ଥରକୁ ମୁଁ ମୋ ନିଜକୁ ପୁଣି ବେଟର୍ ପ୍ରିପାରେସନ୍ କରିବି, ପରିସ୍ଥିତି ପରିବେଶକୁ ବଦଳାଇବି, କିଛି ନୂଆ ଜିନିଷ ଶିଖିବି, ଯେଉଁ ଭୁଲ କରିଛି ତାକୁ ପୁଣି ସୁଧାରିବି, ଡେଫିନେଟଲି ସକ୍ସେସ୍ ହେବି। ଯଦି ମୁଁ ଅନସକ୍ସେସ୍ ହେଉଛି, ସକ୍ସେସ୍ ମଧ୍ୟ ହେଇପାରିବି। ତେଣୁ ମାଇଣ୍ଡ ଭିତରେ ଏଇ ଯେଉଁ ପ୍ରି କନସେପସନ୍ ଅଛି, ଯେଉଁ ଆଜମ୍ପସନ୍ ଅଛି ଯେ କ'ଣ ନା ପରସେପସନ୍ ଏବାଉଟ୍ the disability, ଆକୁ ମାଇଣ୍ଡ ଭିତରୁ ସବୁବେଳେ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏ ହେଉଛି ଏ ଯୁବ ସମାଜର, ଏ ମଣିଷ ସମାଜର ଗୋଟିଏ ବିରାଟ ଅଦୃଶ୍ୟ ଶତ୍ରୁ। ଆଉ ସବୁବେଳେ ମନେ ରଖନ୍ତୁ, ଅଦୃଶ୍ୟ ଶତ୍ରୁ ହିଁ ମଣିଷକୁ ବେଶୀ କ୍ଷତି କରିଥାଏ। ମଣିଷ ସେମିତି ଆକ୍ଟ କରେ ଯେମିତି ତାର ଆନ୍ତରିକ ଅବସ୍ଥା, ଯେମିତି ତାର ମାନସିକ ଅବସ୍ଥା। ମୁଁ କୌଣସି ଜିନିଷ କହିଲା ପୂର୍ବରୁ ସେ ପ୍ରଥମ ମୋ ମୁଣ୍ଡରେ ଚାଲୁଛି। କୌଣସି ଜିନିଷ ମୁଁ କରିବା ପୂର୍ବରୁ ମୁଁ ତାକୁ ପ୍ରଥମେ ବିଚାର କରୁଛି। ତେଣୁ ଯଦି ମୋର ଡିସାବିଲିଟି ୱାନ୍ସ ମୋ ମାଇଣ୍ଡରେ ଡେଭଲପ୍ ହେଇଯିବ, ତେଣୁ ମୋର ସକ୍ସେସ୍ର ରେସିଓ ମେ ବି ଡିକ୍ରିଜ୍ କରିଯିବ। ସୋ ତେଣୁ ମୁଣ୍ଡରେ ସବୁବେଳେ ପରସେପସନ୍ ପସିବିଲିଟିଟା ରଖନ୍ତୁ। କୌଣସି ପ୍ରକାର ଆଜମ୍ପସନ୍ ନେଇକି ଯାଆନ୍ତୁ ନାହିଁ। ଯେତେବେଳେ ବି କୌଣସି କାର୍ଯ୍ୟ କରୁଛନ୍ତି, ଫ୍ରେଶ୍ ମାଇଣ୍ଡରେ ଷ୍ଟାର୍ଟ କରନ୍ତୁ। ପୂର୍ବଥର ଯାହା ହେଇଥିଲା ସେ କଣ୍ଡିସନ୍ ପାଇଁ all the things were right, but today I am ready to do some great things. A possibility ନେଇ, ଏ ଥଟ୍ସ ନେଇ ଆମେ ଯଦି କାର୍ଯ୍ୟ କରିବା ପାଇଁ ଆରମ୍ଭ କରୁଛନ୍ତି, definitely will bank, definitely will be success in all the direction. I hope ମୁଁ ଯେଉଁ ଜିନିଷ ବୁଝାଇବା ପାଇଁ ଚେଷ୍ଟା କଲି, ଆପଣମାନେ ତାକୁ ବୁଝିବେ। କୌଣସି ଏକ୍ସପିରିଏନ୍ସ, ବ୍ୟାଡ୍ ଏକ୍ସପିରିଏନ୍ସକୁ କ୍ୟାରି କରିବେ ନାହିଁ। ଏବେ ମୁଁ ଫେସବୁକ୍ରେ ଗୋଟେ ସୁନ୍ଦର ଜିନିଷ ଅପଲୋଡ଼ ଦେଇଥିଲି। ଯେଉଁମାନେ ମୋତେ ଫେସବୁକ୍ରେ ଫଲୋ ନ କରୁଛନ୍ତି, ସେମାନେ ମଧ୍ୟ ମୋତେ ଫଲୋ କରିପାରିବେ। ସୁଦର୍ଶନ ମିଶ୍ର ମୋଟିଭେସନ୍ ନାଁରେ ଫେସବୁକ୍ ପେଜ୍ ଅଛି। ଖରାପ ଜିନିଷକୁ ଚୋବାନ୍ତୁ ନାହିଁ, ତାକୁ ଗିଳି ଦିଅନ୍ତୁ। କାରଣ ଆପଣମାନେ ଯଦି କୌଣସି ଗୋଟେ ପିତା ଜିନିଷକୁ ଚୋବାଉଛନ୍ତି, ସେ କଷ୍ଟ ଦେବ, ତା ଅପେକ୍ଷା ତାକୁ ଢୋକି ଦେବା ଭଲ। ଯଦି କୌଣସି ବ୍ୟାଡ୍ ଏକ୍ସପିରିଏନ୍ସ ଅଛି, କୌଣସି ବ୍ୟାଡ୍ ଆଜମ୍ପସନ୍ ଅଛି, ତାକୁ ଢୋକି ଦିଅନ୍ତୁ, ତାକୁ ଡାଇଜେଷ୍ଟ କରନ୍ତୁ, ଫିଙ୍ଗି ଦିଅନ୍ତୁ। କାରଣ ଆପଣ ତାକୁ ଯଦି ହୋଲ୍ଡ କରିବେ, ସେ ଆପଣଙ୍କୁ ସବୁବେଳେ କଷ୍ଟ ଦେବ, ସେ ସବୁବେଳେ ଆପଣ ଅନସକ୍ସେସ୍ ଦେବ, ସେ ସବୁବେଳେ ନେଗେଟିଭ୍ ଥଟ୍ସ କ୍ରିଏଟ୍ କରିବ। ତେଣୁ ଡେଫିନେଟଲି ଏସବୁ ଜିନିଷକୁ ଆପଣମାନେ ବୁଝିବେ, କାର୍ଯ୍ୟରେ ଲଗାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗ୍ରେଟ୍ ଥଟ୍ସ ମାଧ୍ୟମରେ, କିଛି ଗ୍ରେଟ୍ ବିଚାରଧାରା ମାଧ୍ୟମରେ, କିଛି ସୁନ୍ଦର ବିଚାରଧାରା ମାଧ୍ୟମରେ। ଆଉ ଯଦି ଆପଣ ସୁଦର୍ଶନ ମିଶ୍ର ମୋଟିଭେସନକୁ ନ ଶୁଣିଛନ୍ତି, ନିଶ୍ଚିତ ଭାବରେ ତାକୁ ଶୁଣନ୍ତୁ। ତା ଦେହରେ great motivations are available, life changing videos are available. ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖା ହେବ କିଛି ନ୍ୟୁ ଥିଙ୍ଗସ୍ ମାଧ୍ୟମରେ। ଧନ୍ୟବାଦ।